ସକାଳର ସୂର୍ଯ୍ୟୋଦୟ ଆଉ ସମୟ ଭିତରେ ଗୋଟିଏ ସମାନତା ଥାଏ ବନ୍ଧୁ, ଟିକିଏ ବିଳମ୍ବ କରିଦେଲେ ତାକୁ ଦେଖିବାର ସୁଯୋଗ ମିଳେ ନାହିଁ। ମୁଁ ଅନୁ ଭାଇ ନେଇ ଆସୁଛି ଗୋଟେ ସୁନ୍ଦର କାହାଣୀ, ଛୋଟିଆ କାହାଣୀଟିଏ। ରମେଶ ବୋଲି ଗୋଟେ ପିଲାଟିଏ ବହୁତ ଭଲ ପଢ଼ୁଥିଲା। ଆଚାର ବ୍ୟବହାର ଆଚରଣ ସବୁକିଛି ଭଲ ଥିଲା। ବାପା ମା ତାକୁ ନେଇ ଗର୍ବ କରୁଥିଲେ ଆଉ ଭାବୁଥିଲେ ଯେ ଇଏ ଦିନେ ନା ଦିନେ ଗୋଟେ ଆମର ଗର୍ବ ହେବ ଆଉ ଆମର ନାଁ ରଖିବ, ତା ପାଇଁ ଆମେ ଦିନେ ନା ଦିନେ ଗର୍ବିତ ହେବାକୁ ପଡ଼ିବ। ସବୁ ଠିକ୍ ଠିକ୍ ଚାଲିଥିଲା। ଦଶମ ଶ୍ରେଣୀ ପର୍ଯ୍ୟନ୍ତ ପିଲାଟି ଭଲ ସୁନ୍ଦର ଭାବରେ ପାଠ ପଢ଼ୁଥିଲା ଆଉ ଗୋଟେ ଆଜ୍ଞାଧୀନ ଛାତ୍ର ଥିଲା ଆଉ ଶ୍ରେଣୀରେ ସବୁବେଳେ ପ୍ରଥମ ହେଇ ଚାଲିଥିଲା। ଆଉ ଦଶମ ଶ୍ରେଣୀର ରିଜଲ୍ଟ ବାହାରିଲା ପରେ ପିଲାଟି ସବୁଠୁ ଟପ୍ପର ହେଇଥିଲା। ତାପରେ କଲେଜରେ ଆଡ଼ମିସନ୍ କରିଛି ପିଲାଟି। କିନ୍ତୁ ସାଙ୍ଗ ଦୋଷ ଏମିତି ତାକୁ ବାଇଆ କରିଦେଇଛି, ପିଲାଟି ଧୀରେ ଧୀରେ କୁରାସ୍ତାକୁ, ଖରାପ ରାସ୍ତାକୁ ଗତି କରିଛି। ଲେଟ୍ ନାଇଟ୍ ପର୍ଯ୍ୟନ୍ତ ପାର୍ଟି ଆଟେଣ୍ଡ କରୁଛି ଆଉ ସାଙ୍ଗସାଥିରେ ବୁଲାବୁଲି ତାର ଗୋଟେ ନୀତିଦିନିଆ ଅଭ୍ୟାସ ହେଇଯାଇଛି। ବାପା ମା ଏ କଥା ସବୁ ଜାଣିଛନ୍ତି। ଥରେ ତାକୁ ବି ତାକିଦ କଲେ, ପୁଅରେ ଏସବୁ ଭଲ ନୁହେଁ, ତୁ ଏମିତି କର ନା, ଏମିତି କଲେ ତୋର ନିଜର ବର୍ବାଦି ହେବ, ତୋ ପିଠିରେ କେହି ପଡ଼ିବେନି। କିନ୍ତୁ ପିଲାଟି କହିଲା ଯେ ମୋ କଥା ମୁଁ ବିଚାର କରୁଛି, ମୋର ବର୍ତ୍ତମାନ ଜାଣିବାର ବୟସ ହେଇଗଲାଣି ବାବା ମା, ତେଣୁ ମୋତେ ମୋ ବିଷୟରେ ଚିନ୍ତା କରିବାକୁ ଛାଡ଼ି ଦିଅନ୍ତୁ, ଆଉ ଯାହା କରୁଛି ମୁଁ ଠିକ୍ କରୁଛି। ତାପରେ ବାପା ମା ଆଉ ବେଶୀ କିଛି କହିନାହାନ୍ତି, କାହିଁକିନା ଗୋଟିଏ ବୋଲି ପୁଅ, ଆଜିକାଲି ଯୁଗ କହୁଛି ମୁଁ ବଡ଼, କେତେବେଳେ କ'ଣ ହେବ, ସବୁ ସେ ଭଗବାନଙ୍କ ଉପରେ ଛାଡ଼ିଦେଲେ ଆଉ ଭାଗ୍ୟକୁ ତା ଭାଗ୍ୟ ଉପରେ ଛାଡ଼ିଦେଲେ। ଆଉ ତାପରେ ଭଗବାନଙ୍କ ପାଖରେ କେବଳ ପ୍ରାର୍ଥନା କଲେ, ପ୍ରଭୁ ଆମ ପିଲାଟିକୁ ବଦଳେଇ ଦିଅନ୍ତୁ, ସେ ଯେମିତି ଥିଲା ସେମିତି କରିଦିଅନ୍ତୁ, ଆଉ ସିଏ ଗୋଟେ ଭଲ ପିଲା ହେଇ ବାହାରୁ, ଆଉ ସେ ଖରାପ ସଙ୍ଗ ଦୋଷ ଛାଡ଼ିଦେଉ। ଏ ଭିତରେ ପିଲାର ଏକ୍ଜାମ୍ ହେଇଯାଇଛି ଆଉ ଏକ୍ଜାମ୍ ସରିଲା ପରେ ତ ରିଜଲ୍ଟ ଆସିବା ନିହାତି ଦରକାର। ଆଉ ଠିକ୍ ତା ରିଜଲ୍ଟ ବି ବାହାରିଛି ଆଉ ପିଲାଟି ଗୋଟିଏ ସବଜେକ୍ଟରେ ଫେଲ୍ ହେଇଯାଇଛି। ତାପରେ ତାର ଇଗୋକୁ ହର୍ଟ କରିଛି କଥାଟି। ଗୁମସୁମ ନୀରବ ହେଇ ପିଲାଟି ଗୋଟିଏ ରୁମ୍ରେ ବସୁଛି, କାହା ସହିତ କଥା ନାହିଁ, ବାର୍ତ୍ତା ନାହିଁ, ଚୁପଚାପ ହେଇଯାଇଛି। ଇଭେନ୍ ତା ସାଙ୍ଗମାନେ ମଧ୍ୟ କଲ୍ କଲେ ମଧ୍ୟ ତା କଲ୍କୁ ମଧ୍ୟ ରିସିଭ୍ କରୁନି। ଘରେ ବହୁ ଚିନ୍ତାରେ ପଡ଼ିଗଲେ। ଗୋଟିଏ ବୋଲି ପୁଅ, ସେ ଦୁଷ୍ଟ ହଉ ପଛିକା ପିଲାଟି ଆମର ହସ ଖୁସିରେ ଥିଲେ ବାପା ମାଆଙ୍କର ମନ ଖୁସି ରହିଥାଏ। ଚିନ୍ତାରେ ପଡ଼ିଗଲେ ବାପା ମା ମାନେ। ପିଲାଟି ଏପଟେ ଡିପ୍ରେସନର ଶିକାର ହେଇଗଲାଣି ବନ୍ଧୁ। ଦିନେ ତାଙ୍କ ସ୍କୁଲର ଟିଚର, ପ୍ରଧାନ ଶିକ୍ଷକ, ସିଏ ଏକଥା ଜାଣିଲେ ଆଉ ପିଲାଟିକୁ ନିମନ୍ତ୍ରଣ ପଠାଇଲେ ଯେ ତାଙ୍କ ଘରକୁ ଯିବା ପାଇଁ ଆଉ ତାଙ୍କୁ ଦେଖା କରିବା ପାଇଁ। ପିଲାଟି କଥାକୁ କାଟି ପାରିନି ଆଉ ବାହାରିଛି ତାଙ୍କରି ଘରକୁ ଆଉ ପହଞ୍ଚିଛି ସେଠି। ସେତେବେଳେ ଶୀତଦିନ ହେଇଥାଏ ଆଉ ଗୁରୁଜୀ ଗୋଟେ ନିଆଁ, ଗୋଟେ ତଗରାରେ କିଛି କୋଇଲା ରଖି ନିଆଁ ଲଗାଇ ନିଆଁ ପୁଉଥାନ୍ତି। ପିଲାଟି ଯାଇ ବସିଲା। ସାର୍ ପଚାରିଲେ, ବାବୁରେ କେମିତି ଅଛୁ? ପିଲାଟି ଚୁପଚାପ ନୀରବ ହେଇ ବସିଥାଏ, ଯେମିତି ଘରେ ଠିକ୍ ସେମିତି ସେ ସାର୍ଙ୍କ ପାଖରେ। ଶିକ୍ଷକ ସେ ତଗରାରୁ ଗୋଟିଏ କୋଇଲା ଖଣ୍ଡ, ଜଳୁଥିବା ଗୋଟେ ବଡ଼ କୋଇଲା ଖଣ୍ଡକୁ ବାହାର କରି ବାହାରକୁ ଫୋପାଡ଼ିଲେ। ପିଲାଟି ସବୁ ଅନୁମାନ କରୁଥାଏ। ତାପରେ ସମ୍ଭାଳି ପାରିନି ପିଲାଟି ପଚାରିଲା, ସାର୍ କୋଇଲାଟି ବଡ଼ ସୁନ୍ଦର ଭାବରେ ଜଳୁଥିଲା ଆଉ ଆମକୁ ଉତ୍ତାପ ଦେଉଥିଲା, ଆପଣ କାହିଁ ତାକୁ ଫୋପାଡ଼ି ଦେଲେ, ବେକାର କାହିଁ ନଷ୍ଟ କଲେ? ଶିକ୍ଷକ କହିଲା, ଆରେ କିଛି ନଷ୍ଟ ହେଇନି। ପୁଣି ଆଣିଲେ ସେ କୋଇଲାଟିକୁ, ତା ଭିତରେ ରଖିଦେଲା, କୋଇଲାଟି ପୁଣି ଜଳିବା ଆରମ୍ଭ କଲା। ତାପରେ ଗୁରୁଜୀ ପଚାରିଲେ, ସେ ଶିକ୍ଷକ ପଚାରିଲେ ପିଲାଟିକୁ, କିଛି ବୁଝିପାରିଲ ବାବା? ପିଲାଟି ମୁଣ୍ଡ ହଲେଇ ନାହିଁ କଲା, କାହିଁକିନା ସେ କିଛି ବୁଝୁନଥିଲା। ଶିକ୍ଷକ ତାକୁ ବୁଝେଇ ଦେଲେ, କୋଇଲାର ଧର୍ମ ହେଲା ଜଳିବା, ଅନ୍ୟକୁ ଉତ୍ତାପ ଦେବା, ତାର କର୍ମ ହେଲା ଜଳିବା। କିନ୍ତୁ ସେତେବେଳେ ବାହାରକୁ ଫୋପାଡ଼ି ଦେଲି, ସେ ତା ଧର୍ମ ପରିବର୍ତ୍ତନ କରିଦେଲା ଆଉ ସେ ତା ଧର୍ମ ଛାଡ଼ି ଅଧର୍ମ ହେଇ ସେ ତାର ଲିଭି ଯାଇଥିଲା, ଜଳୁଥିବା ନିଆଁ ଲିଭି ଯାଇଥିଲା। ଠିକ୍ ସେଇଭଳି ତୁ ଯେତେବେଳେ ଆମ ପାଖରେ ଥିଲୁ, ଯେତେବେଳେ ଶୃଙ୍ଖଳିତ ଭାବରେ ଥିଲୁ, ସବୁବେଳେ ଶ୍ରେଣୀ ପ୍ରଥମ ହୋଇ ଉତ୍ତୀର୍ଣ୍ଣ ହେଉଥିଲୁ। ଆଉ ଯେତେବେଳେ ତୁ ସଙ୍ଗ ଦୋଷରେ ପଡ଼ିଲୁ, ସେତେବେଳେ ସେଇ ତଗରାରୁ ବାହାରି ବାହାରକୁ ଛିଟକି ପଡ଼ିଲୁ। ତୋର ଭିତରେ ଥିବା ସବୁ ନିଆଁ, ତୋର ଯେଉଁ କର୍ମ କରିବା କଥା, ସେ କର୍ମ ସବୁ ଭୁଲିଗଲୁ ଆଉ ସେ ସବୁ ଲିଭି ଯାଇଥିଲା। ତେଣୁ କିଛି ଅସୁବିଧା ନାହିଁ, ପୁଣି ଆଉ ଥରେ ରିଷ୍ଟୋର ହେଇଯା। ପୁଣି ଆଉ ଥରେ ସେ ସାଙ୍ଗ ଯେଉଁଥିପାଇଁ ତୁ ସେ ଭୁଲ କରିଥିଲୁ, ଯେଉଁଥିପାଇଁ ଆଜି ତୋର ଆଜି ଏଇ ଅବସ୍ଥା, ତୁ ଆଜି ପରୀକ୍ଷାରେ ଫେଲ୍ ହେଇଗଲୁ, ସେ ସବୁ ଦୂରେଇ ଦେ, ପାଖରୁ ସବୁ ହଟେଇ ଦେ ଆଉ ତୁ ପୁଣି ରିଷ୍ଟୋର ହେଇଯା। ଯେମିତି ଥିଲୁ ସ୍କୁଲରେ ପଢ଼ିଲା ବେଳେ, ଠିକ୍ ସେମିତି ହେଇଯା। ଦେଖିବୁ ତୁ ଭଲ ଭାବରେ ଉତ୍ତୀର୍ଣ୍ଣ ହେବ ଆଉ ଭଲ ନାଁ କରି ବାପା ମା' ଯାହା ଆଶା କରିଛନ୍ତି ସେହା ସଫଳ ହେବ। ଆଉ ଠିକ୍ ସେୟା ହେଲା ବନ୍ଧୁ। ପିଲାଟି ବୁଝି ଯାଇଥିଲା ଆଉ ତାପରେ ମନ ଧ୍ୟାନ ଦେଇ ପଢ଼ିଥିଲା ଆଉ ସେ ଓଡ଼ିଶାରେ ଟପର ହେଇଥିଲା। ତ ଏଇ ଗପ ଆମକୁ ଏଇ କଥା କୁହେ, ସମୟ ଚାଲିଛି ବନ୍ଧୁ, ସମୟ ରାସ୍ତା କେତେବେଳେ ସରିବନି, ସବୁବେଳେ ସେ ଚାଲିଥିବ। ଆଉ ସେଇ ଭିତରେ ଯଦି ଆମକୁ କିଛି ବାଧା, ଆମକୁ କିଛି କଷ୍ଟ ଦେଉଛି, ଆମକୁ ଡିପ୍ରେସନର ଶିକାର ଦେଉଛି ଯଦି କିଛି ଜିନିଷ, ତାକୁ ପ୍ରଥମେ ବାଛନ୍ତୁ। ଆଉ ସେଇ ଜିନିଷକୁ ଯଦି ଆମେ କାଢ଼ିଦେବା ତାହା ଭିତରେ, ତାହେଲେ ଆମର ଡିପ୍ରେସନ୍ ଆଉ ଆସିବ ନାହିଁ। ପୁଣି ରିଷ୍ଟୋର ହେଇଯିବା, ଯେମିତି ଜୀବନ ଚାଲୁଥିଲା, ଚଲତି କା ନାମ ଗାଡ଼ି ହେଇକି ଚାଲିବ ଆଉ ଏମିତି ହସ ଖୁସିରେ ସଂସାର କଟିଯିବ। ତ ଡିପ୍ରେସନ୍ ସମୟ ବେଶୀ ନୁହେଁ ବନ୍ଧୁ, ଡିପ୍ରେସନକୁ ଖୋଜିବାର ସମୟ ବେଶୀ ହୋଇଥାଏ। ଡିପ୍ରେସନର କାରଣଟାକୁ ଖୋଜି ପାରିଲେ ତାହେଲେ ସିଏ ଦୂରେଇ ଯିବ ଆଉ ଆମେ ପୁଣି ଯାହା ଥିଲେ ତାହା ହେବା ଏବଂ ଉତ୍ତମ ମଣିଷ ଭାବରେ ପରିଗଣିତ ହେଇଯିବା। ଏ ଥିଲା ଆଜିର ଗପ। ଆଶା ଆପଣମାନଙ୍କୁ ଭଲ ଲାଗିଥିବ। କେମିତି ଲାଗିଲା କମେଣ୍ଟ ବକ୍ସରେ କମେଣ୍ଟ ଦେବେ। ଯଦି ଭଲ ଲାଗିଲା ଲାଇକ୍ କରିବେ, ସେୟାର କରିବେ ଆଉ ଯଦି ପ୍ରଥମ ଥର ପାଇଁ ଦେଖୁଛନ୍ତି ତେବେ ସବସ୍କ୍ରାଇବ୍ ଟିକେ କରନ୍ତୁ ବନ୍ଧୁ, ଯାହାଦ୍ୱାରା ଆମେ କରୁଥିବା ପ୍ରତ୍ୟେକଟି ଗଳ୍ପ, ପ୍ରତ୍ୟେକଟି କଥାବସ୍ତୁ, ପ୍ରତ୍ୟେକଟି ନୀତିବାଣୀ ପ୍ରଥମେ ପହଞ୍ଚିବ ଆପଣଙ୍କ ପାଖରେ, ଯାହାକି ଆମେ ଅନୁଭବ କରିବୁ ଆମର ଶ୍ରମ ସାର୍ଥକ ହେଇଛି। ତେବେ ଆଜି ତ ସମୟ ହେଇଯାଇଛି, ଆଜି ପାଇଁ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।